ଭୁବନେଶ୍ୱର ଏବଂ କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ନୂଆ ସରକାର ପ୍ରସ୍ତୁତି କରିଛନ୍ତି ନୂଆ ଡିପିଆର୍। ଏଥିରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପରିବର୍ତ୍ତେ କଟକ ବସ୍ଷ୍ଟାଣ୍ଡ ଏବଂ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ ମେଟ୍ରୋ ପ୍ରକଳ୍ପ। ଲୋକଙ୍କର ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେଶରେ ମେଟ୍ରୋ ଚାଲୁଥିବା ବିଭିନ୍ନ ସହରଗୁଡ଼ିକ ବୁଲି ବୁଲି ଅନୁଧ୍ୟାନ କରୁଛି ଏକ କମିଟି। କେବଳ ରାଜ୍ୟ ପାଣ୍ଠିରୁ ନୁହେଁ, କେନ୍ଦ୍ର ସରକାରଙ୍କ ସହଯୋଗରେ ମେଟ୍ରୋ ପ୍ରକଳ୍ପ କାମ ଚାଲିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। କଟକ ବଡ଼ ଡାକ୍ତରଖାନା ଯାଏ ଚାଲିବ ମେଟ୍ରୋ ଟ୍ରେନ୍। ତ୍ରିଶୁଳିଆ ପରିବର୍ତ୍ତେ କଟକ ବସ୍ଷ୍ଟାଣ୍ଡ ଏବଂ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ ମେଟ୍ରୋ ପ୍ରକଳ୍ପ। ଏନେଇ ପ୍ରସ୍ତୁତ କରାଯାଉଛି ନୂଆ ଡିପିଆର୍। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ବିମାନ ବନ୍ଦରରୁ ଜୟଦେବ ବିହାର, ନନ୍ଦନକାନନ ଦେଇ ତ୍ରିଶୁଳିଆ ପରିବର୍ତ୍ତେ କଟକ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ମେଟ୍ରୋ ଚାଲିବ ବୋଲି ନିଷ୍ପତ୍ତି ନେଇଥିଲେ ନୂଆ ସରକାର। ଏବେ ପୁଣି ସେଥିରେ କଟକ ବଡ଼ ମେଡିକାଲ ଯୋଡ଼ି ହୋଇଛି। ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମେଟ୍ରୋ ପ୍ରକଳ୍ପ କେଉଁ ପଟ ଦେଇ କେଉଁଠିକି ଗଡ଼ିବ ତା ପାଇଁ ଏକ କମିଟି ଗଠନ କରାଯାଇଛି। ସେହି କମିଟି ଦେଶରେ ମେଟ୍ରୋ ଚାଲୁଥିବା ବିଭିନ୍ନ ସହରଗୁଡ଼ିକ ବୁଲି ଅନୁଧ୍ୟାନ କରୁଛି। କେବଳ ରାଜ୍ୟ ପାଣ୍ଠିରୁ ନୁହେଁ, କେନ୍ଦ୍ର ସରକାରଙ୍କ ସହଯୋଗରେ ମେଟ୍ରୋ ପ୍ରକଳ୍ପ ତିଆରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମେଟ୍ରୋ ଆମ ସରକାର ମଧ୍ୟ ମେଟ୍ରୋ ଚିନ୍ତା କରୁଛନ୍ତି ଏବଂ ଆକୁ ସଫଳ ରୂପାୟନ ଦେବା ପାଇଁ ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛନ୍ତି। ନୂଆ ଡିପିଆର୍ ପ୍ରସ୍ତୁତ ହେଉଛି ଏବଂ କେନ୍ଦ୍ରର ସହଯୋଗ ସହାୟତାରେ ୟାକୁ ଲୋକାଭିମୁଖୀ କରାଯିବ, ଯେଉଁଟା ଲୋକଙ୍କର ହିତ ପାଇଁ ଆସିବ, ଲୋକଙ୍କ ପାଇଁ ଆସିବ, ତାହା କରିବା ପାଇଁ ଯୋଜନା କରୁଛନ୍ତି ଆମ ସରକାର।
ମେଟ୍ରୋ ପ୍ରକଳ୍ପ କିଭଳି ଫିଜିବୁଲ ହେବ ଏବଂ ଅଧିକ ଲୋକ ଏହାକୁ ବ୍ୟବହାର କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର କମିଟି ଅନୁଧ୍ୟାନ କରୁଛି। ଏହା ସହିତ ପୁରୀ, ଭୁବନେଶ୍ୱର ଏବଂ କଟକର କେଉଁ ପ୍ରମୁଖ ସ୍ଥାନ ମେଟ୍ରୋ ମ୍ୟାପ୍ରେ ଯୋଡ଼ି ହେବ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏଥିସହିତ ପୂର୍ତ୍ତ ବିଭାଗ, ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗ ସହିତ ମେଟ୍ରୋ ପ୍ରକଳ୍ପକୁ ସହଯୋଗ କରୁଥିବା ସବୁ ବିଭାଗକୁ ନେଇ ନୂଆ ଡିପିଆର୍ ପ୍ରସ୍ତୁତ ହେଉଛି। ଏକ୍ସପର୍ଟ କମିଟି ଖୁବ୍ ଶୀଘ୍ର ତଦନ୍ତ ସାରି ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି ମନ୍ତ୍ରୀ।
ମଧ୍ୟ ଅନୁଧ୍ୟାନ କରିକି ଯେଉଁଠି ମେଟ୍ରୋ ସଫଳ ହେଇଛି, କେଉଁ ଉପାୟରେ ହେଇଛି, କେଉଁ ଭଳିଆ ହେଇଛି, ତାକୁ ମଧ୍ୟ ଅନୁକ୍ଷଣ କରାହେଉଛି, ନିରୀକ୍ଷଣ କରାହେଉଛି ଏବଂ ତାକୁ ଦେଖିକି ଆକୁ ବନା ଡିପିଆର୍ ବନା ଯୋଜନା ମଧ୍ୟ ସେମିତି ଅଛି ଯେ ରୋଡ଼ ବି ଯାଇପାରିବ। ଯେମିତି ଆମେ ଚନ୍ଦ୍ରଶେଖରପୁର କଥା କହୁଛେ, ଦେଖନ୍ତୁ ମେଟ୍ରୋ ଯେଉଁ ଥିଲା କ'ଣ ଥିଲା, ଏୟାରପୋର୍ଟରୁ ଯିବ ତ୍ରିଶୁଳିଆ, କ'ଣ ଲୋକ ଲାଭ ପାଇବେ ତ୍ରିଶୁଳିଆରେ ଓହ୍ଲେଇକି? ତେଣୁ ଆମ ସରକାର ଚିନ୍ତା କରୁଛନ୍ତି ଆକୁ କେମିତି କଟକ ସାଙ୍ଗରେ ସଂଯୋଗୀକରଣ କରାଯିବ।
ମନ୍ତ୍ରୀ କହିଛନ୍ତି, ମେଟ୍ରୋ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ପର୍ଯ୍ୟନ୍ତ ତିନି ଥାକିଆ ହେବ। ସବା ଉପରେ ମେଟ୍ରୋ ଯିବ, ତଳେ ରାସ୍ତାରେ ଗାଡ଼ି ଯିବ। ଏଯାଏ ମେଟ୍ରୋ ପ୍ରକଳ୍ପ ପାଇଁ ପୂର୍ବ ସରକାରରେ 393 କୋଟି ଟଙ୍କା ଖର୍ଚ୍ଚ ସରିଛି। ପୂର୍ବ ଡିପିଆର୍ ଅନୁସାରେ ପ୍ରକଳ୍ପର କାମ 2023 ଠାରୁ ଆରମ୍ଭ ହୋଇଯାଇଛି। ଏହା 4 ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ଥିଲା। ଏବେ ନୂଆ ଡିପିଆର୍ ଆସିବା ପରେ ତାହା କେତେ ସମୟ ମଧ୍ୟରେ ସରିବ ଏବଂ କେବେ ଆରମ୍ଭ ହେବ ତାହା ଖୁବ୍ ଶୀଘ୍ର ପ୍ରକାଶ କରିବ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହିତ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।